କରୋନା ମୁକାବିଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ କନ୍ଧମାଳ ଜିଲ୍ଲାରେ ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କରାଯାଉଛି। ବାଲିଗୁଡ଼ା ସୁଡ଼ରା ପଞ୍ଚାୟତରେ କୁଇ ଭାଷାରେ ଲୋକଙ୍କୁ ସଚେତନ କରୁଛନ୍ତି ଜଣେ ଯୁବକ। ସେପରି ଆଶା ଅଙ୍ଗନବାଡ଼ି କର୍ମୀଙ୍କ କୁଇ ଭାଷାରେ କରୋନା ବିଷୟରେ ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି।
ରାଜ୍ୟରେ ବର୍ତ୍ତମାନ ତିନୋଟି ଜିଲ୍ଲାକୁ ଲକଡାଉନରୁ ସଟ୍ଡାଉନ୍ ନିୟମ ପ୍ରଚଳନ କରାଯାଇଛି। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଯଦି ଦେଖିବାକୁ ଗଲେ, ସାମାଜିକ ଦୂରତା ହିଁ କନ୍ଧମାଳ ଜିଲ୍ଲାରେ ଏକମାତ୍ର କରୋନା ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସମସ୍ତ ପ୍ରଶାସନିକ ସ୍ତରରେ ଉଦ୍ୟମ ଜାରି ରହିଛି। କନ୍ଧମାଳ ଜିଲ୍ଲାରେ ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ ଯେଉଁ ବାଲିଗୁଡ଼ା ଜିଲ୍ଲାରେ ଉପଜିଲ୍ଲାପାଳ ଏବଂ SDPO କୁଇ ଭାଷାରେ ଲୋକଙ୍କୁ ସଚେତନ କରାଉଛନ୍ତି। ପ୍ରତ୍ୟେକ ୱାର୍ଡ଼ ଏବଂ ପ୍ରତ୍ୟେକ ଗ୍ରାମରେ କୁଇ ଭାଷାରେ ଲୋକଙ୍କୁ ବୁଝାଯାଉଛି। ଏବଂ ବର୍ତ୍ତମାନ ଯେଉଁ କନ୍ଧମାଳ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ କୁଇ ଭାଷା ହିଁ ଏକମାତ୍ର ମାଧ୍ୟମ, ଯାହାକି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ବୁଝାଯାଇପାରିବ ବୋଲି ପ୍ରଶାସନ ହୃଦୟଙ୍ଗମ କରିଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, କନ୍ଧମାଳ ଜିଲ୍ଲାରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଗାଁ ଗାଁ ବୁଲି କୁଇ ଭାଷାରେ ଲୋକଙ୍କୁ ବୁଝାଉଛନ୍ତି ଏବଂ ଚାଙ୍ଗୁବାଜା ମାଧ୍ୟମରେ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି। ବର୍ତ୍ତମାନ ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ ବିଭିନ୍ନ ପଡ଼ା ରହିଛି, ସେହି ପଡ଼ା ଗୁଡ଼ିକରେ ଆଦିବାସୀ ଭାଷାରେ ଲୋକଙ୍କୁ ବୁଝାଯାଉଛି ଏବଂ ପ୍ରତ୍ୟେକ ପଡ଼ାରେ ଲୋକେ ନିଜେ ନିଜର ସଚେତନତା ଗ୍ରହଣ କରୁଛନ୍ତି ଏବଂ ଯେଉଁ କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ହିଁ ଏକମାତ୍ର ଲକ୍ଷ୍ୟ ବୋଲି କୁହାଯାଉଛି। ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ଅମୀୟ ସାର୍। କ'ଣ କହିବେ ସାର୍, ଯେଉଁ ବର୍ତ୍ତମାନ ଯେଉଁ କୁଇ ଭାଷା ପ୍ରଚଳନ ମାଧ୍ୟମରେ, ଯେଉଁ ଚାଙ୍ଗୁବାଜା ମାଧ୍ୟମରେ କରୋନା ମୁକାବିଲା ପାଇଁ ସରକାରଙ୍କ ଯେଉଁ ଏଇ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, କିଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଲାଗୁ କରାଯାଇଛି?
ବର୍ତ୍ତମାନ କରୋନା ସାରା ବିଶ୍ୱରେ ମହାମାରୀର ରୂପ ନେଇସାରିଛି। ତ ଏଥିରୁ ଆମେ ନିଜକୁ ବଞ୍ଚାଇବା ସହିତ ଆମ ସମାଜକୁ ବଞ୍ଚାଇବାକୁ ପଡ଼ିବ। ଏଣୁ ଆମେ ସାମାଜିକ ଦୂରତା ନିଜକୁ ରଖିବା ସହିତ ନିଜ ନିଜ ପରିବାରମାନଙ୍କର ମଧ୍ୟ ସାମାଜିକ ଦୂରତା ରଖିବା ପାଇଁ ଚେଷ୍ଟିତ ଅଛୁ ଏବଂ କହୁଛୁ। ତ ବର୍ତ୍ତମାନ ଯଦି କନ୍ଧମାଳ ଜିଲ୍ଲାରେ କରୋନାରୁ ବଞ୍ଚିତ ହେବା ପାଇଁ ହେଲେ ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ଗ୍ରାମାଞ୍ଚଳମାନଙ୍କ ମଧ୍ୟରେ ଯଦି ଅଧିକା ଗୁରୁତ୍ୱ ନ ଦିଆଯାଏ, ସେହି ସ୍ଥାନମାନଙ୍କରେ ଯଦି ସାମାଜିକ ଦୂରତା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଅଧିକା ଗୁରୁତ୍ୱ ଯଦି ନ ଦିଅନ୍ତି, ତାହେଲେ କରୋନା ମୁକାବିଲା ପାଇଁ ବହୁ କଷ୍ଟସାଧ୍ୟ ହେବ। ଏଠାରେ ଅଧିକା ଲୋକ କୁଇ ଲୋକ ଅଛନ୍ତି। ଏଣୁ ବିଭିନ୍ନ ବ୍ଲକକୁ ଯାଇ ଆମେ ପ୍ରବର୍ତ୍ତଉଛୁ, ଲୋକମାନଙ୍କୁ ବୁଝାଉଛୁ କୁଇ ଭାଷାରେ। କୁଇ ଭାଷାରେ କହିବା ଦ୍ୱାରା ଲୋକମାନେ ଅତି ସରଳର ସହିତ ବୁଝି ଯାଉଛନ୍ତି ଏବଂ ନିଜେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ମଧ୍ୟ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏଣୁ ଆଗାମୀ ଦିନରେ ଅଧିକା ଗୁରୁତ୍ୱ ଦେଇ ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ କରୋନା ମୁକାବିଲା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବାକୁ ପଡ଼ିବ, ନହେଲେ ମୁକାବିଲା ପାଇଁ କଷ୍ଟସାଧ୍ୟ ହେଇଯିବ ଆମ ଜିଲ୍ଲାରେ।